ଆଗୁଆ କ'ଣ ଘୋଷଣା କରିବେ? କଂଗ୍ରେସ ଘୋଷଣା କରିପାରେ ଆଗୁଆ। ଗୋଟାଏ ଦିନ ତଫାତ ଭିତରେ ବିଜେପି, ବିଜେଡ଼ି ସମସ୍ତେ ଘୋଷଣା କରିଦେବେନି କି? କଂଗ୍ରେସ କ'ଣ କରିବନି? କଂଗ୍ରେସ ବର୍ତ୍ତମାନ ବସିଲାଣି, ବୈଠକ ବସିଲାଣି, ଆରମ୍ଭ ହେଲାଣି। କିନ୍ତୁ ବିଜେଡ଼ି ବିଜେପି ଆଗୁଆ ଘୋଷଣା କଲାବେଳେ ମୁଁ ସମସ୍ତ ବନ୍ଧୁମାନଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଲକ୍ଷ୍ୟ ରଖନ୍ତୁ କେଉଁ କେଉଁ ସିଟ୍ ସେମାନେ ବିଜେପି କି ବିଜେଡ଼ି ଛାଡ଼ିବ ପାର୍ଲାମେଣ୍ଟରେ, କେଉଁ କେଉଁ ସିଟ୍ ବିଜେପି ଛାଡ଼ିବ ବିଜେଡ଼ି କି ଆସେମ୍ବଲିରେ, ତା ପ୍ରତି ଲକ୍ଷ୍ୟ ରଖିବେ। ଦେଖିବେ ତାଙ୍କ ଭିତରର ଗଠବନ୍ଧନଟା କେମିତି ଭାବରେ ହେଇଛି। ଭୋଟ ସମୟରେ ଏଇସବୁ ଘୋଷଣା ନିଶ୍ଚିତ ଭାବରେ ଏଇଟା ମ୍ୟାଜିକ୍, ଚମତ୍କାର। ତାର କାରଣ ହେଉଛି ଏଇ କଥାଟା ସରକାର ସେ 25 ବର୍ଷ ହେଲା ରହିଲେଣି, ଏକଥା ଆଗରୁ କରିଥିଲେ ମୁଁ ଭାବିଥାନ୍ତି ଯେ ପ୍ରକୃତରେ ପିଲାଙ୍କ ପାଇଁକି ତାଙ୍କର ଦରଦ ଥିଲା, ଲୋକଙ୍କ ପାଇଁ, ସାଧାରଣ ପିଲାଙ୍କ ପାଇଁ ଦରଦ ଥିଲା। ଏବେ କଲେ ଜଣାପଡ଼ୁଛି ଯେ ନିଜେ କେଉଁଠି ଗୋଟେ ଅସୁବିଧାରେ ଗାତରେ ପଡ଼ିଯାଇଛନ୍ତି, ଗୋଡ଼ ହାତ ଖଣ୍ଡିଆ ହେଇଗଲାଣି, ଆଉଁସିବା ପାଇଁକି ପିଲାଙ୍କୁ ଖୋଜୁଛନ୍ତି। ଏଇଟା ହେଉଛି ଆଜି ଦିନର ଘଟଣା।